ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ସରଣ୍ଡାଗଡ଼ରେ। କ'ଣ ଅଛି ଟିକେ ଦେଖିବା ଭିତରେ। କ'ଣ ସେ ହାତୀ ଗୋଟେ ଲାଗିଛି, ଆଉ କ'ଣ ଲାଗିଛି ତା ଉପରେ? Welcome to Saranda.
chimpanzee.
ମୋତେ ସେ ମାନେ ସରଣ୍ଡାଗଡ଼ ଗଡ଼ଟା, ଆରେ ସରଣ୍ଡାଟା ସରଣ୍ଡ ଗଡ଼ ଲେଖା, ଏଟା ଗଳି ପଡ଼ିଛି ନା।
ହଁ, ଏଇଟା ଗଳି ସରଣ୍ଡା ଗଡ଼।
ଚାଲ ଦେଖିବା ଭିତରେ କ'ଣ ଅଛି। ଆଉ କ'ଣ
ଚାଲ।
କ'ଣ ସେଟା ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ସେଠି ଗୋଟେ କିଏ ଗୁପଚୁପ୍ ଫୁପଚୁପ୍ ବିକ୍ରି କଲାଣି। ଦେଖନ୍ତୁ, ଭିତରକୁ ଗଲାବେଳକୁ ଏଇଠି ଗୋଟେ ଆମକୁ ଗୋଟେ ମିଳିଲା ହଣ୍ଟେଡ଼ ପ୍ଲେସ୍। ଦେଖିବା ହଣ୍ଟେଡ଼ ପ୍ଲେସ୍ ଭିତରେ କ'ଣ ଅଛି ଟିକେ ଦେଖିକି, ସାପ ଫାପ କେଉଁଠି ଖୁମ୍ପି ଦେବେ ନହେଲେ ନାହିଁ।
ହ୍ୟାଲୋ। ହଁ, ଗୁଡ୍ ମର୍ଣ୍ଣିଂ।
ଏଇଭଳିଆ ହଣ୍ଟେଡ଼ ପ୍ଲେସ୍ ଅଛି।
ହୁଁ,
ୟା ଭିତରେ ତ ଖାଲି କିଛି ନାହିଁ, ସାପ ଫାପ କେଉଁଠି ଥାଇପାରେ।
କୁହ। ନା ନା, କଲ୍ କରିନି ଆଉ। ହଁ, ତ ଏପଟେ ବା ଜବ୍ କଲ।
ଇଏ ଗୋଟେ ରୁମ୍ ଅଛି ଏପଟେ,
ଆଚ୍ଛା।
ଆଉ ଗୋଟେ ରୁମ୍ ଏପଟେ ଅଛି। ଚାଲନ୍ତୁ ଯିବା ଦେଖିବା। ଏଇଭଳିଆ ଜାଗା ଅଛି। ଏ ଗୋଟେ
ହଁ, ମୁଁ ତାହେଲେ ବୁଝିକି କୋଉଦିନ ଗୋଟେ ବାଙ୍କି ପଳେଇ ଆସିଛି କାମରେ ଟିକେ। ମୁଁ ବୁଝିକି କହିବି ଆଉ। ମୁଁ କଥାବାର୍ତ୍ତା କରିଛି ଅଲରେଡ଼ି, ସେ କହିଲେ ମୁଁ କହିବି ଆଉ।
ଦେଖନ୍ତୁ, ଇଏ ପୁରା ଖଣ୍ଡର ହେଇକି ପଡ଼ିଛି, ବହୁତ ଦିନର ବୋଧେ ଘରଟା।
ଆଉ
ସେପଟେ ବି ଗୋଟେ ବାଥରୁମ୍ ଫାଥରୁମ୍ କ'ଣ ଅଛି। ଆଉ ଟୋଟାଲ୍ ଜଙ୍ଗଲ ଏରିଆ। ଆଉ କ'ଣ ଆପଣ ଏଇଠି ଅଂଶୁପାର ଜଷ୍ଟ ଟିକେ ଆଗକୁ ସରଣ୍ଡାଗଡ଼, ଏଠିକି ବି ଆସିପାରିବେ, ଆସିକି ବୁଲାବୁଲି କରିକି ଯାଇପାରିବେ। ଆମେ ବି ଯାଉଛୁ ବର୍ତ୍ତମାନ, ଦେଖିବା କ'ଣ ଅଛି ଉପରେ। ଟୋଟାଲ୍ ଜଙ୍ଗଲ ଲାଗୁଛି ପୁରା।
ହଉ, ଠିକ୍ ଅଛି, ମୁଁ ଫ୍ରି ହେଇକି କଲ୍ କରିବି ଆଉ।
ଦେଖନ୍ତୁ, ଏଇପଟୁ ଆସିବେ ସିଧା ଉପରକୁ।
ଏବେ ଖୋଲା ହେଲା ବୋଧେ?
ସେଠି ଗୋଟେ ପାର୍କ ଅଛି, ବଢ଼ିଆ ଜବରଦସ୍ତ ପାର୍କ ଗୋଟେ ଅଛି। ଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହିଁ ଅଛି ଏଇଟା।
ୟା ଭିତରେ କ'ଣ ସିଷ୍ଟମ୍ କ'ଣ ଅଛି?
ଏଇଠି ଲେଖା ହେଇଛି, ଦେଖିଦିଅନ୍ତୁ।
ହଁ,
ବାକି ସେଇଠି ଟିକେଟ୍ କାଉଣ୍ଟର ଅଛି।
ଲେଗ୍ ଦେଖାଯାଉଛି।
ଏଇଠି ସବୁ ଲେଖା ହେଇଛି, ପାର୍କ ଭିତରେ ଧୂମ୍ରପାନ ମଦ୍ୟପାନ କଲେ 10,000 ଜୋରିମାନା। ଭଲ କରିଛନ୍ତି ସବୁ, ଏଇଭଳିଆ ସବୁ ଲେଖା ହେଇଛି। ଚାଲନ୍ତୁ ଯିବା ଭିତରକୁ। ଏଇଟା ରହିଲା ticket counter, 20 rupees per head ପଡ଼ିବ। ଦୁଇ ଚକିଆ ଯାନର 10 ଟଙ୍କା, ଏଇଟା ଏକ୍ସଟ୍ରା ପଡ଼ିବ। ଆଉ ବସ୍ର 50 ରୁପିସ୍।
ସାର୍ ଗୁରା କଣ ବୁଲିବାକୁ ପାଇଁ ଆଇଛନ୍ତି, କୋଟେଜରେ ରହିଛନ୍ତି ବୋଧେ ଆଉ।
ହଁ, ରହିଛନ୍ତି, କଟେଜ ଫଟେଜ ବି ଅଛି।
ପୁରୀ ଗାଡ଼ି,
ଏଇଟା ଅଛି Athagarh forest division.
ପୁରୀ ଗାଡ଼ି ଗୁରା।
I love Anshupa. ଏଇଟା କଟେଜ ପାଇଁ ରୁଟ୍ଟା
ହଁ, କଟେଜଟା ଦେଖେଇଦେବା।
ନାଇଁ, ଗେଟ୍ଟା ତାର କେଉଁଟା?
ଆରେ ଏଇଟା ଉଠା।
ଆରେ ମେନ୍ ଜିନିଷ ତ ଆମେ ଛାଡ଼ିଦେଲେ ଏପଟେ। ଏଇଟା କେଉଁଥିରେ ତିଆରି ଦେଖିଲ? ଫାଇବର।
ସୁନ୍ଦର ଜିନିଷଟା ଦେଖିବା ପାଇଁ ପାଇବେ।
ହଁ, ଓ ଫାଇବର ଉପରେ
ଏଠି ମା ତା ଛୁଆଟାକୁ ଧରିଛି।
ବଢ଼ିଆ ହେଇଛି।
ନାଇଁ, ମା ତା ଛୁଆଟାକୁ କେମିତି ଧରିଛନ୍ତି, ସେଇଟା ପୁରା ଟୋଟାଲି ଆପଣ ଗୋଟେ ଆର୍ଟିଫିସିଆଲ ମୂର୍ତ୍ତି ଗୋଟେ ଦେଖିବା ପାଇଁ ପାଇବେ ଏଠି।
ହଁ,
ଷ୍ଟାର୍ଟିଂ ପଶୁ ପଶୁ। ଚାଲନ୍ତୁ ଭିତରକୁ ଯିବା।
ବଢ଼ିଆ ହେଇଛି। ଗୋଟେ ମ୍ୟୁଜିକ୍ ବାଜିଲାଣି କେଉଁଠି।
ଏଇଟା ଫଟୋଟା ଉଠେଇ ଦିଆ।
ହଁ,
ପୁରା ସାଉଣ୍ଡ ପୁରା ଅଲଗା ପ୍ରକାର ନେଉଛି।
ହୁଁ, ସାଉଣ୍ଡ ଭଲ, ସାଉଣ୍ଡ ଭଲ ଅଛି।
ସାଉଣ୍ଡଟା କିନ୍ତୁ ବଢ଼ିଆ ସିଷ୍ଟମଟା ଅଛି। ଯୋଉ ମୋବାଇଲ ଆପଣ ନେକ୍ସଟ ମୋବାଇଲ ଆଣିବା, ସବୁ ଦେଖି ଚାହିଁକି ପୁରା ଫିଚର ଦେଖିକି ପୁରା ଆଣିବା।
ହଁ, ନାଇଁ ବାସ୍, ଏଇଟା ମେନ୍ ଗେଟ୍ଟା।
ଆମର କ୍ୟାମେରା କ୍ଲାରିଟି ଆଉ ଫିଚର ଦରକାର।
ଆଉ
ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍ଟା ଆଉ। ହଁ, ଫଟୋ ଫଟୋ
ଏଇଭଳିଆ ହେଇଛି। ଏ ଜେବ୍ରା ସେଇଠି ଗୋଟେ ଥୁଆ ହେଇଛି ଦେଖ।
ଫଟୋ।
ଏଇଠି ସବୁ ରହିବାକୁ ଜାଗା ଅଛି, ସବୁ ଲୋକ ରହୁଛନ୍ତି। ଆଉ
ଏଠି ଲୋକ ତାଙ୍କର ରହୁଛନ୍ତି ଏଠି।
ସବୁ ଲୋକ ସବୁ ରହୁଛନ୍ତି
ଏଇଠି ନେଚର ବ୍ୟୁଟି ପୁରା ଟୋଟାଲ ନେଚର ବ୍ୟୁଟି।
ସବୁ।
ଆଉ ଏଠି ବୁଦ୍ଧଙ୍କର ଷ୍ଟାଚୁ ଦେଖିବା ପାଇଁ ପାଇବେ।
ହଁ, ପୁରା ନେଚର ଇଏଟା। ମାନେ ଏଇଠି ଆସିବ, ଶାନ୍ତି ମାନେ ଲାଗିବ ପୁରା।
ବୁଦ୍ଧଙ୍କର ଷ୍ଟାଚୁ ଅଛି। ପୁରା ଶାନ୍ତି।
ଏଇଠି ଜେବ୍ରା, ଜେବ୍ରା ନା ଜିରାଫ? ଜିରାଫ, ଜିରାଫ।
ଦେଖିଥିଲ ଏଇଟା, ଏଇ ଜାଗାଟା?
କୋଉଟା? ନାଇଁ ନାଇଁ, ଦେଖନ୍ତୁ, ଏଠି ଜିରାଫର ଗୋଟେ ଥୁଆ ହେଇଛି। ଏଇଟା ଡଷ୍ଟବିନ୍। ବୁଦ୍ଧଙ୍କର ବିରାଟ ବଡ଼ ମୂର୍ତ୍ତି। ଆଉ ବୁଦ୍ଧ ଏଠି ପୁରା ଶାନ୍ତିରେ ବସିଛନ୍ତି। ଆଉ
କିଣିଲୁ କିଣିଲେ କିଣିଲୁ କଣ? ଆସ ବସିବା ପା, ମେନ୍ ଜାଗା ଅଛି, ଆସ।
ହଁ, ବସିବା ଏଇଠି।
ଏଠିକି ଆସ, ସେଠି କରିକି ଆସ, ଏଠି ବସିବା।
କୋଉଠି? ହଁ, ମିଳିଗଲା।
ବସିବା ଜାଗା ମିଳିଗଲା, ଏଇ ମିଳିଗଲା।
ଦେଖିଲ, ସେଇ ଯୋଉ ଗଛ ଗୁଡ଼ା ଟିକେ ଅଲଗା ଟାଇପ୍ର ଦେଖାଯାଉଛି କ'ଣ?
ସବୁ ଆର୍ଟିଫିସିଆଲ ଜିନିଷ ସବୁ ଦେଖିବା ପାଇବେ।
ଆରେ, ଆ ଭିତରେ ଗୋଟେ
ପରିକା ହେଇଛି ପୁରା ଆଉ
ବଢ଼ିଆ ଗଛ ଗୁଡ଼ା ହେଇଛି ରେ।
ଆର୍ଟିଫିସିଆଲ ଲଗେଇ ଦେଇଛନ୍ତି।
ସେଠି ଗୋଟେ ଆର୍ଟିଫିସିଆଲ ଗୋଟେ ଲାଗିଛି।
ଆଉ ମୁଣ୍ଡଟା କିଏ ଭାଙ୍ଗି ସେଟା ଲୋକଙ୍କ ଆଦତ ଖରାପ।
ଲୋକ ଗୁଡ଼ା ତା ଦେହରେ ମାନେ ଝୁଲି ପଡ଼ିଥିବ ବୋଧେ।
ହଁ, ଝୁଲି ପଡୁଛନ୍ତି ବୋଧେ ଆ ଦେହରେ।
ଆଉ
ଆଉ ତା ଆର୍ଟିଫିସିଆଲ ଲଗେଇ ତମର କଣ କୁଣ୍ଡେଇ ଇଏ କରିଦେବୁ ନାଇଁ କି?
ସେଇଆ। ହଁ,
ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ଆସୁଛନ୍ତି ତାକୁ ଦେଖନ୍ତୁ, ସବୁବେଳେ ଝୁଲନ୍ତୁନି କି ଭାଙ୍ଗନ୍ତୁନି।
ଆ
ଏସବୁ ଜିନିଷ କଲେ ନା, ମାନେ ସବୁ ଜିନିଷ ଏଇ ଯୋଉ ପ୍ରକୃତିର ଯୋଉ ଜିନିଷଟା, ଏଇ ଜିନିଷ ଉପଭୋଗ ଆପଣ କରିପାରିବେନି।
ଉଡ଼ିକି ପଳେଇଲା,
ପ୍ଲିଜ୍ ଏସବୁ ଜିନିଷ କରନ୍ତୁନି ଯେଉଁମାନେ ବି ଆସୁଛନ୍ତି। ନାଇଁ
ଭାଙ୍ଗି ଦେଇଛି।
ତ ଭାଙ୍ଗି ଦେଇଛନ୍ତି। ଆଉ
ସବୁ ଫୁଲ ଗଛ ସବୁ ଲାଗିଛି।
ତମେ ତ ତମର ଆସ ବୁଲିକି ଯିବ, ତମେ କାଇଁ ଝୁଲୁଛ, ତାକୁ ଇଏ କରୁଛ?
ସେ ମତେ ଲାଗୁଛି ବୋଧେ ତାକୁ ଟାଣି ଦେଇଛନ୍ତି ବୋଧେ।
ଦିଅ ତା ଫଟୋ ବି ଉଠେଇ ଦିଅ।
ଏସବୁ ଭାଙ୍ଗି ଦେଇଛନ୍ତି। ଆଉ ଲୋକ ଗୁଡ଼ାକର ଆଉ କାମ କିଛି ନାହିଁ।
ଆରେ ଇଏ ଦିଟା ଅଛି, ଅଂଶୁପାର ଗୋଟେ ସ୍ୱତନ୍ତ୍ର ଆମର ହବ। ତୁ ଯୋଉ ଝୁଲିବ କିଛି ହବନି, ସେଇଟା ରବରର ପୁରା ଲାଗିଛି, ରବରର ସେଇଟା ଲାଗିଛି ତଳଟା, ସେଇଟା ଆହୁରି ମଜା ଲାଗିବ।
ରବର ବାଲା ଛିଡ଼ିଯିବନି ତ? ଏ ଭାଇ,
ଏଇଟା ତ ମାନେ ମୁଣ୍ଡ କଣ ହେଇଯାଉଛି, ସେଇଟା ଆହୁରି ମଜା ଲାଗିବ।
ଏଇଟା ତଥାପି ଶାନ୍ତି ଲାଗୁଛି ଏଠି, ପୁରା ଶାନ୍ତି ପ୍ଲେସ୍ଟା ଅଛି।
ହଁ ପା, ଶାନ୍ତି ପ୍ଲେସ୍ ଅଛି। ଆସ, ଆଉ ସବୁ ଜାଗା ଆଗେ ସବୁ ଜାଗା ଦେଖିକି ତାପରେ ବସିବା।
ହଁ,
ଆଗେ ଜାଗା ସବୁ ଦେଖେଇଦବା। ଆଉ ପକ୍ଷୀ ଗୁରା ସେ ମେଣ୍ଟେନାନ୍ସ କରୁନାହାନ୍ତି, ରଙ୍ଗ ଫଙ୍ଗ କରୁନାହାନ୍ତି, କଲର ଚାଲିଲାଣି। ମୟୂର ଅଛି ସେଠି, ଗୋଟେ ମୟୂର ତିଆରି ହେଇଛି। ଏଇ
ଇ ଶଳା ବାଡ଼ି, କେଡ଼େ ବଡ଼ ବଡ଼ ମନ୍ଦାର ଫୁଲ ବି।
ତେରିକା ଦେଖନ୍ତୁ, ସେ ଫୁଲ ଅଛି ଦେଖିବା ପାଇଁ ଆପଣ ପାଇବେ।
ହେଁ,
ତା ସହିତ ପ୍ରକୃତିର ପୁରା ସୌନ୍ଦର୍ଯ୍ୟ ଭରା ଜିନିଷ ଦେଖିବା ପାଇଁ ପାଇବେ। ମନ୍ଦାର ପୁରା ବଡ଼ ବଡ଼ ମନ୍ଦାର ନାଇଁ, ମନ୍ଦାର ଦେଖ ପୁରା ରେଡ୍।
ବଡ଼ ବଡ଼ ମନ୍ଦାର। ହଁ, ଇଏ ହେଉଛି ସେଇ ଯୋଉ କ'ଣ ହେଲା, କାଗଜ ଫୁଲ।
ଭିତରେ ମେନ୍ ମେନ୍ ଜିନିଷ ଆପଣ ଦେଖିବା ଗୁମ୍ଫା, ଆ ଭିତରେ କିଛି ଗୁମ୍ଫା ଅଛି ବହୁତ ପୁରୁଣା ଯୁଗରୁ।
କାଗଜ ଫୁଲ କାଇଁ? ଗୁମ୍ଫା କାଇଁ?
ଏଇ ଗୁମ୍ଫା ବା ଏଇ ଆସିଛି, ଏଇଟା ବି ଦେଖିନଲେ କି?
ଆରେ ଓହୋ, ଆଚ୍ଛା, ଏଇଟା କି?
ଏଇ ଗୁମ୍ଫାଟା ପୁରା ଟୋଟାଲି ଏକ୍ସପ୍ଲୋର କରିବା।
ହଁ ହଁ ହଁ, ଚାଲ ଗୁମ୍ଫା ଏକ୍ସପ୍ଲୋର କରିବା ଚାଲ।
ଗୁମ୍ଫା ଭିତରକୁ ଯିବା ଟିକେ। ଆରେ ଗୁମ୍ଫାଟା ସେପଟେ ସେପଟେ ସେପଟେ, ସେଇପଟେ ବାଟଟା।
କୋଉ ପଟେ?
ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା।
ଏ ହେଇଛି, ଏଇଟା ଗୋଟେ ଏମିତି ଚାଲିବ।
ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି, ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା ଆଗେ ଚାଲ।
ଫୁଲର ଗେଟ୍ ପୁରା ଲାଗିଛି। ଆଉ ଆରେ ଏପଟେ କ'ଣ ଅଛି ଟିକେ ଦେଖିବା।
ହଁ,
ଏଇ ଏ ଏବେ ଦେଖ ବେ, ଏଇଟା କ'ଣ?
ଆର୍ଟିଫିସିଆଲ ଜିନିଷ।
ଏବେ ହେଇ ଫୁଲ ଝଡ଼ିଗଲା।
ଆରେ ଇଏ କଣ ରେ?
ଏଟା ଗୋଟେ ଆଉ ଗୋଟେ କି ଫୁଲ?
ଆରେ ଏଥିରେ କଣ ରେ? ଆରେ ମାଛ, ଏଇ ଯୋଉ ବେଙ୍ଗ ଯେମିତି ଡିଆଁ ବେଙ୍ଗ, ଏବେ ଗୋଟେ ଡେଇଁଲା, ଫଟକି ଡେଇଁଲା ଶହେ।
କାଇଁ? ନାଇଁ, ସେଗୁଡ଼ା କ'ଣ ଥୁଆ ହେଇଛି?
ଏଗୁଡ଼ା କଣ?
ସୋଲ ଗୁଡ଼ା କି?
ଏଗୁଡ଼ା ଶଙ୍ଖ ଶଙ୍ଖ।
ଶଙ୍ଖ ଯେ, ସୋଲ ଶଙ୍ଖ ଗୁଡ଼ା। ଏଇଟା ଅସନା ବସନା କ'ଣ ହେଇଛି ବେ?
ବହୁତ ଅସନା କରିଦେଇଛନ୍ତି ନା।
ଆଉ ଚାଲ ଏପଟେ ଗୁମ୍ଫାକୁ ଦେଖିବା ଟିକେ।
ଗୁମ୍ଫା ଭିତରେ ଟିକେ ଏଣ୍ଟ୍ରି କରିବା।
ଇଏ ଆକ୍ଚୁଆଲି ବହୁତ ବର୍ଷର ମୋତେ ଲାଗୁଛି ଇଏ ହେଇକି ଅଛି ଏଠି, ବୁଝିଲ କି?
ଆରେ ବାମୁଣୀ ବେଙ୍ଗ ଗୁଡ଼ା ବଡ଼ ବଡ଼ ବେଙ୍ଗ ହେଇଗଲାଣି ବେଙ୍ଗ, ହେଇପା ବେଙ୍ଗ ହେଇପା।
କାଇଁ କଉଡ଼ି ଖାତ? ଆରେ ତା ନାଁ ବା ସେଇଠି ଲେଖା ହେଇଛି। ଆରେ ସେଇଠି ବା ଲେଖା ହେଇଛି ନାଁଟା, କଉଡ଼ି ଖାତ।
ଏଇଟା ହେଲା କଉଡ଼ି ଖାତ,
କଉଡ଼ି ଖାତ।
କଉଡ଼ି ଖାତ।
ଗୋଟେ କୁମ୍ଭୀର ବି ଏଇଠି ଅଛି, ଦେଖିକି କାମୁଡ଼ି ଦବ,
ହଁ, କୁମ୍ଭୀର ବି ଅଛି, ପୁରା ଅନେଇଛି ପୁରା ଅଲଗା ପ୍ରକାର।
ବୁଝିଲେ କି? ଗଛ ପୁଳାଏ ସବୁ ଲାଗିଛି। ଆଉ
ଚାଲ ଗୁମ୍ଫା ଭିତରେ ଟିକେ ଯିବା ଚାଲ। ଏ ବହୁତ ଯୁଗରୁ ଏ ଗୁମ୍ଫାଟା ଅଛି ନା।
ଭାଇରେ, ତାର ଗେଟ୍ ଦେଖ ବେ। ଆମର 6 ଫୁଟ ହେଲା ବେଳକୁ।
ଓ ମାଇ ଗଡ୍, ଅଛି ଭିତରେ। ଚାଲ ଭିତରକୁ ଚାଲ।
ଏ ରୁହ, ସାପ ଫାପ କୋଉଠି ଥିବ।
ଚିକୁ, ଆରେ ମୋ ନାଁଟା କଣ କାନ୍ଥରେ ଲେଖା ହେଇଯାଇଛି ମ?
ସତରେ ମୁଁ ଶଳା ଲାଇଟ୍ ଲଗାଉଛି।
ଚିକୁ, ଏଇ CHKU।
ଏ ଲାଇଟ୍ କ'ଣ ଲାଗିବ?
ଦେଖନ୍ତୁ, ମୁଁ ପଶୁ ପଶୁ ମୋ ନିକନେମ୍ ଅଲରେଡ଼ି ଲେଖା ହେଇଯାଇଛି ଚିକୁ।
ଏଇ କେତେ ଛୋଟ ଜାଗାଟା ବି।
ଏ ଗୁମ୍ଫାଟା ମାନେ ଅଲଗା ପ୍ରକାର ହେଇଛି, ବହୁତ ଛୋଟଟା ନା।
ହଁ, ଗୋଟେ ଉଇ ହୁଙ୍କା
କେତେ ଉଞ୍ଚା, କେତେ ଦିନର ହେଇଛି ଦେଖିଲ, ବହୁତ ଦିନର ନଥିବ, ବହୁତ ପୁରୁଣା ପା।
ହଁ, ଇଏ ବହୁତ ପୁରୁଣା ଘରଟା, ମାନେ ହାଇଟ୍ରୁ ଜଣା ପଡ଼ୁଛି। ଇଏ ନାଇଁ, ହାଇଟ୍ ମାନେ କ'ଣ କହିଲ?
ହଁ ପା,
ହଁ ଭାଇ, ହାଇଟ୍ର ଛୋଟ ଅଛି, ତାମାନେ ଘରଟା ଏଇ ସାଇଜ୍ର ହିଁ ଅଛି।
ପୁରା। ଆ ଭିତରେ ଆକ୍ଚୁଆଲି କରୁଥିଲେ କଣ ସେମାନେ? ଏଇ ଯୋଉ ମାନେ ରାଜା ଫାଜା ସବୁ ତପସ୍ୟା କରୁଥିଲେ।
ମତେ ଲାଗୁଛି ତପସ୍ୟା ଫପସ୍ୟା କରୁଥିଲେ ବୋଧେ, କି ଘୋଡ଼ା ଘର କରିଥିବେ।
ଆଉ କିଏ କଣ ପିଜି ଲେଖା କାନ୍ଥରେ ପୁରା ଟୋଟାଲି ଲେଖିକି ପଳେଇଛନ୍ତି ନା।
କାନ୍ଥ ଆମର କାନ୍ଥ ନୁହେଁ ତ, ସେଟା ରଫ୍ ଖାତା।
ଆ ଭିତରେ ବି ପ୍ରେମ କରୁଛନ୍ତି ଛୁଆ, ମାନିବାକୁ ପଡିବ।
ହଁ, ଆଉ ମନ୍ଦିର ଇଏ କ'ଣ?
ବିଚକାଟିଆ ଛୁଆ ସବୁ ନା। ମନ୍ଦିର କାନ୍ଥରେ ଲେଖି ଦଉଛନ୍ତି, ଆ ଭିତରେ ଲଭ୍ ଫଭ୍ ଚିତ୍ର କରି ପୁରା ମାନେ ପ୍ରେମ କରିଦେଇଛନ୍ତି କାନ୍ଥରେ ପୁରା।
କାନ୍ଥ ସେଠି ବି କିଏ ଲେଖିଦେଇଛି ବେ, ସେଠି ଚଢ଼ିଲା କେମିତି ବେ?
ଉପରକୁ ଲେଖିଛି।
ଏ ଦେଖ ସେଠି, ଓ ସେଠି ସରୋଜ ନା କ'ଣ ଲେଖା ହେଇଛି ଗୋଟେ।
ଆରେ ହଁ, ସରୋଜ,
ସରୋଜ, ଆଦିଲ, କ'ଣ ବିନୋଦିନୀ, ଚିକୁ, ମାନେ ବିନୁ ଲଭ୍ ଚିକୁ, କ'ଣ ସବୁ ଲେଖା ହେଇଛି।
ଆଦି, ସୋନୁ। ଆରେ ଚିକୁ ଲଭ୍ ସୋନୁ।
କାଇଁ ବେ?
ଏଇ ପାଇଁ ମୋ ନାଁକୁ ତମ ନାଁ ଯୋଡ଼ା ହେଇଛି।
ନାଇଁ ନାଇଁ, ସେଟା ଗୋଟେ ଆଉ ଗୋଟେ କ'ଣ ଲେଖା ହେଇଛି।
SONU ପରା।
ହଁ, ସୋନୁ, ସୋନୁ ଗୋଟେ, ହଁ।
ସୋନୁ, ଏଇ ଚିକୁ, ନିକ୍ ନେମ୍ ଦି ଜଣଙ୍କର ଲେଖା ହେଇଯାଇଛି। ଆଉ ଆମ ନାଁ ଏଠି ଲେଖା, ଆଉ ଆମେ ଲେଖିବା କ'ଣ, ଆମ ନାଁ ତ ଲେଖା ହେଇଛି।
ଏ ଭାଇରେ, କ'ଣ କହିବ, ଆମ ତ ଆଉ ଲେଖା ତ ଆଉ ଆମେ ବି କରିପାରିବାନି।
I love P.
କ'ଣ ଏଗୁଡ଼ା ସବୁ
କୋଉଠି କୋଉଠି ସବୁ ଲେଖିଛନ୍ତି, ମାନିବାକୁ ପଡ଼ିବ।
ଯାଉ ଏଇଟା।
ଆ ଭିତରେ ପ୍ରେମ ବି ଆ ଭିତରେ କରିକି ଯାଉଛନ୍ତି, ମାନିବାକୁ ପଡ଼ିବ।
ହଁ ବା, ଏମାନେ ମାନେ ଏଠି କ'ଣ ଏଗୁଡ଼ା ସବୁ ଅଛି ସେଠି?
ଆ ଭିତରେ ଜାଗା ଛାଡୁନାହାନ୍ତି ପିଲା। ମାନେ ଆକ୍ଚୁଆଲି ଗୁମ୍ଫାଟା ତମେ କରୁଛ, ଏଇଟା ଆଉ ଟିକେ ରିମଡେଲିଂ କରିବା କଥା ଗୁମ୍ଫାଟା ନା।
ନା ନା, ମଡେଲିଂ କଲେ ତ ବେକାର ହେଇଗଲା ସେ।
ହଁ, ସେ ସେମିତି ରଖିଛନ୍ତି ଆଉ ପୁରା ଟୋଟାଲି ଓରିଜିନାଲ ପୁରା ରଖିଛନ୍ତି।
ମାନେ ପୁରୁଣା ରହିଲେ ପୁରୁଣା ପୁରୁଣା ଟିକେ ଲାଗିବ ଆଉ କ'ଣ।
ଆଉ ମାଟି ଫାଟି ଆଗରୁ ଯେମିତି ଥିଲା ସେମିତି ରଖିଛନ୍ତି ପୁରା ନା।
ହଁ।
ବର୍ଷା ବର୍ଷା ବେଳେ ଆ ଭିତରେ ପଚାରୁଥିବେ ଆଉ ନାଇଁ।
ହୁଁ, ମୁଁ ବଡ଼ ଅଛି। ଇଏ କ'ଣ ଅଛି ୟା ଉପରେ ଜାଣି ହେଉନି। ହାଇଟ୍ କମ୍ ଅଛି ଆଉ ଇଏ ବହୁତ ପୁରୁଣା ପଥର, ବୁଝିଲ କି? ଏବେ ଝିଟିପିଟି ବି ଶଳା, ମୁଁ ସେଠି ହାତ ମାରି ସାରିଲିଣି।
ହଁ ବା, ତା ଉପରେ ତେରିକି ଦେଖନ୍ତୁ।
ହଁ ବା, ଆଗ ଏମିତି ଗୋଡ଼ ବାହାର କରିବ, ଏମିତି ବାହାରିବ, ବାହାରିଲ।
ହଁ, ବାହାରିଗଲୁ। ଓହୋ,
ବାହାର ପଟେ ବି ଲେଖି ଦେଇଛନ୍ତି ସବୁ ଯେ ତାର ମାନେ କାନ୍ଥ ଝଡ଼ି ପଡ଼ିଛି।
ଏ ଭିତରଟା ଗୋଟେ ଅଲଗା ଦୁନିଆ ଲାଗୁଥିଲା, ଭିତରଟା ଗୋଟେ ଅଲଗା ଦୁନିଆ ଲାଗୁଥିଲା।
ଆଁ ହଁ, ଭିତରଟା ମାନେ କେମିତି ଲାଗୁଛି? ଥଣ୍ଡା ଥଣ୍ଡା ଲାଗୁଛି। ଏ ମାଛ ବେ ତା ଭିତରେ।
ଚାହୁଁଛି।
ଆରେ ପୁଳାଏ ମାଛ ଆ ଭିତରେ।
ମାଛ ଅଛନ୍ତି?
ହଁ, ପୁଳାଏ ମାଛ ଅଛି।
କାଇଁ ମାଛ?
ମାଛ କହୁଛି, ବେଙ୍ଗ ଗୁଡ଼ା ପୁଳାଏ ଆ ଭିତରେ।
ଦେଖନ୍ତୁ, ଇଏ ଗୋଟେ ପାଣି କୁଣ୍ଡ ଟାଇପର କରିଦେଇଛନ୍ତି ଏଇଠୁ ଅଲରେଡ଼ି। ଏଇଠୁ ପାଣି ବାହାରେ, ଏତେ ବଢ଼ିଆ ସିଷ୍ଟମ। ମାଉସୀ ପାଣି ଦଉଛନ୍ତି ଅଲରେଡ଼ି।
ଏଟା ସତ। ଆବେ ନା, ଇଏ ଫାଇବରରେ ତିଆରି, ଦେଖୁନ।
ହଁ, ଆରେ ଆରେ ଆରେ, ଆମେ ଭାବିଲୁ ପୁରା ସତ ସତିକା ଆକ୍ଚୁଆଲି ଏଇ ପଥରଟା
ପଛପଟେ କଟିଂ ଅଛି,
ହେଇଗଲା ବେଳକୁ ଫାଇବରରେ ତିଆରି, କିନ୍ତୁ ବଢ଼ିଆ କରିଛନ୍ତି ନା, ବଢ଼ିଆ ସେଟଅପ୍ଟା ପୁରା ବନେଇଛନ୍ତି।
ପୁରା ପଥରର ଟଚଅପ୍ ଦିଆହେଇଛି।
ଆଉ ପଥରର ପୁରା ସେଟଅପ୍ଟା ବନେଇଛନ୍ତି, କିନ୍ତୁ ପଥର ନୁହେଁ, ଫାଇବର ହେଇଛି ଆକ୍ଚୁଆଲି।
ଦେଖୁନ, ପଛପଟେ ଦେଖୁନ ଗୋଟେ ଡବା ଭଳିଆ। ପଛପଟେ ଦେଖୁନ ଗୋଟେ ଡବା ଭଳିଆ ଗୋଟେ ହେଇଛି।
ଆଉ ଆ ଭିତରେ ବେଙ୍ଗ ଭର୍ତ୍ତି ଅଛନ୍ତି ପୁରା। ଏଇ ମଟର ଫିଟିଂ ହେଇନି, ମଟର ଫିଟିଂ ହବ ତା ଟାଇମ୍ ଆସିଲେ, ତାପରେ ପାଣି କିଛି ସମୟ ଭିତରେ ଆପଣ ଲେକ୍ ଦେଖେଇବେ।
ପୁଳାଏ ବେଙ୍ଗ ତା ଭିତରେ। ଭାଇ ବୋହୂ କୂଅ,
ଲେକ୍ର ସିଷ୍ଟମ, ଭାଇ ବୋହୂ କୂଅ ଏଇଟା
ଏଟା ଅରିଜିନାଲ କୂଅ ଅଛି।
ଦେଖନ୍ତୁ, ଓରିଜିନାଲ କୂଅ, ଟୋଟାଲି ଓରିଜିନାଲ କୂଅ, ପୁରୁଣା କୂଅ, ଭାଇ ବୋହୂ କୂଅ।
ମାନେ ଏଟା ବହୁତ ପୁରୁଣା କୂଅ କିନ୍ତୁ। ଭାଇ ବୋହୂ କୂଅ। ଭାଇ କ'ଣ ଭାଇ କ'ଣ
ନା ସେପଟଟା ଭାଇ, ଏପଟଟା ବୋହୂ।
ଦେଖନ୍ତୁ, ଭାଇ ବୋହୂ କୂଅ।
ଏଇଟା ସେ କୂଅଟା, କେମିତି ହେଇଛି।
କୋଉଟା ଭାଇ ବୋହୂ? ବୋହୂ କୋଉଟା?
ସେଇଟା ଭାଇ, ଏଇଟା ବୋହୂ। ବୋହୂ କୂଅଟା ଟିକେ ସେମ୍ ଟାଇପ୍ର ଓଢ଼ଣୀ ଦେଲା ଭଳିଆ କୂଅଟା ହେଇଛି।
ଆଚ୍ଛା,
ଏଇଟା ବୋହୂ, ସେଇଟା ଭାଇ।
ଏଇଟା ଭାଇ ଥିବ ନା?
ହୁଁ, ଏଇଟା ଭାଇ,
ଏଇଟା ଭାଇ ଥିବ। ହଁ, ସେଟା ବୋହୂ କୂଅଟା, ଛୋଟଟା ଅଛି ନା।
ସେଟା ଭାଇ ବୋହୂ।
କାଇଁ,
ଆରେ ବୋହୂଟା ଘୋଡ଼ି ହେଇଥିବ, ତା ଓଢ଼ଣୀଟା ଘୋଡ଼ି ହେଇଥିବ ନା।
ସେଇଟା ବା ଓଢ଼ଣୀ ହେଇଛି, ଦେଖୁନ।
ଏଇଟା ତ ଓଢ଼ଣୀ ହେଇଛି।
ନାଇଁ ନାଇଁ ନାଇଁ,
ଏଇଟା ଭାଇ, ଏଇଟା ଭାଇ ଥିବ, ଏଇଟା ଭାଇ, ଏଇଟା ବୋହୂ କି?
ହଁ, ନାଇଁ ନାଇଁ ଭାଇ, ଏଇଟା ଛୋଟ କୂଅଟା। ହଁ, ଏଇଟା ଛୋଟ କୂଅଟା ଆଉ
ଏଇଟା ତାହେଲେ ବୋହୂ, ଆଉ
ସେଇଟା ବଡ଼ କୂଅଟା ଅଛି।
ଏଇଟା ଭାଇ। ଆଉ ଭାଇ ବୋହୂ କୂଅ, ଆଉ ଭଲ କୂଅଟା କରୁଛନ୍ତି ନା। ଏ କୂଅଟା ବହୁତ ଆଗରୁ ଅଛି, ବହୁତ ପୁରୁଣା କୂଅ ପା।
ହୁଁ, ଏଇଟା ହେଇଛି, ଏଇଟା ପୁରୁଣା କୂଅ। ଇଏ ଲାଗୁଛି ପଥର ଫଥର ଲାଗୁଛି।
ହଁ ବା, ପୁରୁଣା କୂଅ ପୁରା। ଏଇଟା ପଥର ନା ଆର୍ଟିଫିସିଆଲ ଦେଇଛନ୍ତି?
ନାଇଁ ନାଇଁ ନାଇଁ, ଏଇଟା ପଥର ଅଛି, ଏଇଟା ପଥର ଅଛି।
ହେ ପଥର, ପଥର ନାଇଁ, ପୁରା ପଥର ଦେଇଛନ୍ତି। ଆଉ ଭାଇ ବୋହୂ କୂଅ। ଆଉ ଏପଟେ ପାଣିଟା ବାହାରିଛି। ଆଉ ଏଇ ପାଣି ଭିତରେ ପଡ଼ିଲା ମାନେ ଭିତରକୁ ସିଧା ନା।
ହୁଁ, ଭିତରୁ। ହୁଁ, କେତେ ବଡ଼ କୂଅ କେଜାଣି, କିଏ ଜାଣେ।
ଚାଲ, ଏ ବଡ଼ କୂଅଟା ହେଇଥିବ।
ଏପଟେ ଆସିକି ପାଣି ବାହାରିଛି।
ହଁ ବା, ଦେଖିକି ଦେଖିକି ଚାଲ ଚାଲ ଯାଇକି ଦେଖିବା। ମହୁମାଛି ପାଖରେ ପଳେଇ ଆସିଲା। ଆପଣ ଯେତେବେଳେ ଆସୁଛନ୍ତି ମହୁମାଛି ଫେଣା କରିପାରିବେନି, କାରଣ ମହୁମାଛି ଫେଣା ଅଲରେଡ଼ି କରିଛନ୍ତି ଅଲରେଡ଼ି
ଆରେ ସେଠି ମହୁମାଛିର ମାନେ ତାର ଇଏଟା କରାହେଇଛି।
ମହୁମାଛିର ମେନ୍ ଜାଗା। ଆଉ ଏଠି ଆପଣ ବସା ବସି କରିପାରିବେ ଆରାମସେ, ଏଠି ଦୋଳି ବି ଖେଳିପାରିବେ।
ଦୋଳି ଏଠି ଟିକେ ଅଧିକା ଲାଗିଛି ଆଉ 2 2 4 2 6ଟା ଲାଗିଛି।
ଅଧିକ ଲାଗିଛି ଆଉ, କିନ୍ତୁ ଏ ଦୋଳିରେ ଛୁଆମାନଙ୍କୁ ମଜା ଆସିବ, ବଡ଼ ଲୋକଙ୍କୁ ମଜା ଆସିବନି ଏ ଦୋଳିରେ।
ଏଇଟା ଛୁଆଙ୍କ ଦୋଳି ଗୁରା ବହୁତ ହାଇଟରେ ଲାଗିଛି। କ'ଣ
ବହୁତ ହାଇଟ୍ରେ ଲାଗିଛି। ଚାଲ ମେନ୍ ଜାଗାକୁ ଯିବା ସେଠିକି ଆଉ।
ଏଇଠି ସବୁ ବୋଧେ ଫିଷ୍ଟ ଫିଷ୍ଟ କରୁଥିବେ ନାଇଁ?
ହଁ,
ବଢ଼ିଆ ଜାଗା ହେଇଛି ଆଉ କ'ଣ। ମୁଁ ଯାଇକି ସେଠି କ'ଣ କରିଥାନ୍ତି କହିଲ?
ହ୍ୟାଲୋ। ହଁ, ମୁଁ କଟକରେ ନାହିଁ, ମୁଁ ପଳେଇ ଆସିଛି ବାହାରକୁ ଟିକେ। ମୁଁ ବାହାରେ ଅଛି, ଘରେ
ଚାଲନ୍ତୁ ଦେଖିବେ, ମହୁମାଛି ଆ ଭିତରେ ବସା କରାହେଇଛି। ଆ ଭିତରେ କ'ଣ ଲେଖା ହେଇଛି? ଆ ଭିତରେ ମହୁମାଛି ଯାଇ
ସାଙ୍ଗେ ସାଙ୍ଗେ ମହୁ ଫେଣା ବା ଲେଖା ହେଇଛି ନା,
ମହୁ ଫେଣା ହେଇଛି, ସେଟା ତା ଭିତରେ କରାହେଇଛି।
ହଁ, ମାନେ ତା ଭିତରେ ତାକୁ କରାହେଇଛି ସେମିତି। ହଁ, ତା ଭିତରେ ପୁରେଇ ଦେ।
ଟାକୁ ତା ଭିତରେ ପୁରେଇ ଦେବି।
ଏଇବା ଆମେ ଏଇଗୁଡ଼ା ଦେଖିନଥିଲେ କେଉଁ ଜାଗାରେ ଗୋଟେ?
ଆରେ ହଁ, କୋଉଠି ଗୋଟେ ଦେଖିଥିଲି।
ହାଁ,
ଏ କୋଉ କୋଳି ଆକ୍ଚୁଆଲି? ଏ ଗଛଟା କ'ଣ ଆକ୍ଚୁଆଲି?
କ'ଣ ଇଏ କି ଗଛ ବେ?
ହଁ, ମୁଁ ଜାଣିନି। କୋଳି ଗୋଟେ ଆଣୁନ ଛିଡ଼େଇକି ଆଣ, ଆଣ ଗୋଟେ କଳାଟା ଆଣ, କଳାଟା।
କୋଳି ଗୁଡ଼ା ଖାଇ ହେବନି। ନା, ଏଗୁଡ଼ା ଖାଇ ହେବନି, ଏଗୁଡ଼ା ମୋତେ ଲାଗୁଛି।
ଖାଇ ହବ ତ?
ନାଇଁ ନାଇଁ,
ଶୁଙ୍ଘିଲ ତାକୁ, କୋଉ କୋଳି ଏଇ
ଏଇଟା ମୋତେ ଲାଗୁଛି ଏଇଟା ବଣୁଆ କୋଳି ଭଳିଆ ଲାଗୁଛି କେମିତି।
ବାହାରିଗଲା ସିଧା।
ପୁଚୁକ୍ କିନା ବାହାରିଲା।
ହଁ ପା, କୋଳି ଗଛ ଦେଖୁଛନ୍ତି, ପୁରା ଟୋଟାଲି ଗୋଟେ ମାନେ ଜଟ ସେମିତି ଟାଇପ୍ର ଗଛଟା ହେଇଛି।
ଏଇଟା ମୋତେ ଲାଗୁଛି କ'ଣ କହିଲ? ନାଇଁ ନାଇଁ, ଇଏ ହେଉଛି
ଦେଖନ୍ତୁ, ଏଇଟା ତାର ଗଛର ସବୁ ନାଡ଼ ବାହାରିଛି, ଗଛର ନାଡ଼। ଆଉ ସେଟା କୋଳି ସବୁ ହେଇଛି ଗଛରେ, ଆମେ ଜାଣିପାରୁନୁ କୋଉ ଗଛ ଆକ୍ଚୁଆଲି ଏଇଟା। କେତେ ବଢ଼ିଆ।
ନାଇଁ, ଏଇଗୁଡ଼ା କ'ଣ କହିଲ? ଏଇଗୁଡ଼ା ହେଉଛି ସେ ଯେଉଁ ଇଏ ଖାଇବାକୁ ହେଇଛି ବୋଧେ, ସେ ଯେଉଁ ପକ୍ଷୀ।
ମେନ୍ ଜାଗା ଆସିଗଲା, ଯୋଉ ଜାଗାଟା କହୁଥିଲି।
କୋଉଟା? ଏଇଟା କି?
ଲେକ୍ ଫେକ୍ ସବୁ ଦେଖିବ, ଲେକ୍ ଫେକ୍ ଉପରୁ ସବୁ ଦେଖିବ।
ଏଇଟା ତ ଦରକାର। ଚାଲନ୍ତୁ ଦେଖିବା ଉପରୁ କ'ଣ ଦେଖାଯାଉଛି ସବୁ ଦେଖିବା।
ଏମାନେ ଟଙ୍କା ନେଲେ ଯିଏ ନାହିଁ ସିଏ ପଶିବ ଆଉ ଭିତରେ ପୁରା ଯାତ୍ରା କରିକି ଯିବ।
ହଁ, ନାଇଁ ସେଇଟା ଭଲ, ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ହେଲା।
ହଁ,
ଆଉ କ'ଣ ଭାଇ, କେତେ ବଡ଼ ଲେକ୍ କିରେ?
ସେତେବେଳେ ଆଇଲା ବେଳେ ଏତେ ଗଛ ଫଛ ହେଇନଥିଲା, ଏଥର ଏତେ ଗଛ ଫଛ ହେଇଯାଇଛି।
ହାଁ, ଆହୁରି ଉପରକୁ ଚାଲ।
ହଁ, ଏଇଠି ବୋଟିଂ କରିବେ, ବୋଟିଂ ପଏଣ୍ଟ ଦେଖାଯାଉଛି ପୁରା। ଆଉ
ଏଇଟା ବଢ଼ିଆ ଲାଗିଲା। ୟା ଉପରୁ କ'ଣ କରିବ କହିଲ? ଡ୍ରୋନ୍ ଛାଡ଼ିବ, ବଢ଼ିଆ ଲାଗିବ।
ହଁ ପା, ଏଇଠୁ ଡ୍ରୋନ୍ ଛାଡ଼ିବ। ଓ ଭାଇରେ,
ବହୁତ ଉଞ୍ଚା ହେଲାଣି ଆଉ କ'ଣ, 6-7 ମହଲା ଉଞ୍ଚା ହେବନି?
ହଁ ବା, ହଁ ବା।
ଏଇଠୁ ତ ସବୁ ପୁରା ଏକଦମ।
ଟୋଟାଲି ଆମେ ଫାଇନାଲି ପହଞ୍ଚିଗଲୁ
ହଁ ଭାଇରେ,
4-5 ମହଲା ଉଞ୍ଚାରେ। ଦେଖନ୍ତୁ, ଟୋଟାଲି ଆପଣ ଦେଖୁଛୁ ଲେକ୍ ପୁରା ଟୋଟାଲି ଆପଣ ଦେଖୁଛନ୍ତି, ଦେଖନ୍ତୁ ଟୋଟାଲି ଲେକ୍, ଟୋଟାଲି ଏଠି ଆପଣ ଚିଲିକାର ଫିଲ୍ ପାଇବେ।
ପୁରା 360 ଭ୍ୟୁ।
ଏ ଜାଗାରେ ପୁରା ଆପଣ ଚିଲିକାର ଫିଲ୍ ପାଉଛନ୍ତି। ଶୀତ ଦିନ, କୁହୁଡ଼ି ବି ଭର୍ତ୍ତି ଅଛି, ଅବି ଯାକେ ବି କୁହୁଡ଼ି ଅଛି। ଟାଇମ୍ ହେଲାଣି 10ଟା, କିନ୍ତୁ କୁହୁଡ଼ି ଭର୍ତ୍ତି ଅଛି। ଆଉ ଏଇ ଜାଗାରେ ଗୋଟେ ବୋଟିଂ ହେଉଛି, ତାର ସବୁ ଚିହ୍ନ ଦିଆହେଇଛି ମଝିରେ ସବୁ। ସେଇ ଯାକେ ଅଞ୍ଚଳ ଗୋଟେ ଅଛି, ହ୍ୱାଇଟ୍ କଲର୍ ଘରଟା ନାହିଁ ପାଣି ପାଖରେ, ପୁରା ବଢ଼ିଆ ଘରଟା ପୁରା ଅଛି ପୁରା ଜଙ୍ଗଲ ଭିତରେ।
ହଁ, ସେପଟକୁ ମାନେ ଆ ଭିତରେ ଅଂଶୁପାଟା ଅଛି କିନ୍ତୁ ଜାଣି ହେଉନି ସେପଟଟା ଇଏ ଆଉ।
ହଁ, ପୁରା ଟୋଟାଲି ସେଇଟା ଅଂଶୁପାର ଟୋଟାଲି ଇଏଟା ତାର ଫଟୋ ଚିତ୍ରଟା ପୁରା। ଆଉ ଅଂଶୁପାର ସେଠିକି ଗଲେ ଆଉ ଗୋଟେ ଇଏ ଲାଗିବ। ଆଉ
ହୁଁ,
ବଢ଼ିଆ ଲାଗୁଛି ନା?
ନା।
ହଁ, ଟୋଟାଲି ଗଛ ଫଛ ନଥିଲା, ଏବେ ଟିକେ ଗଛ ଫଛ ହେଇଯାଇଛି। ଆଉ
ହୁଁ,
ଏପଟେ ଗୋଟେ ବାଟ କରିବା କଥା, ଏପଟେ କାହିଁ ବାଟ? ଏପଟେ ବାଟ କରିନାହାନ୍ତି ମଝିରେ। ଏଇ ଆଗରେ ଯାଇ ଭିତରେ ପଶିକି ଯିବ, ସେପଟେ ବାହାରିବ।
ହଁ, ସେପଟ ନାହିଁ।
ଆଉ
ବହୁତ ଉଞ୍ଚା ଅଛି ରେ ଭାଇ।
ହଁ ବା, ବହୁତ ଉଞ୍ଚା,
ନା, 5-6 ମହଲା ଉଞ୍ଚା ତ ହେଇଥିବ ବୋଧେ,
4 ମହଲା ଉଞ୍ଚା। ଆଉ
କାହିଁକିନା ଟୋଟାଲ ମାନେ ଏଠୁ ମାନେ ପାହାଡ଼ ଲେବୁଲଟା ପୁରା ଦେଖାଯାଉଛି ପୁରା।
ହଁ ପା, ଟୋଟାଲି ଆପଣ ପୁରା ପାହାଡ଼ ଲେବୁଲ ପୁରା ପାଇଯିବେ, ପାହାଡ଼ର ଟୋଟାଲ ଦୃଶ୍ୟ ପାଇଯିବେ। କାହିଁକିନା ଏ ଦେଖନ୍ତୁ ଗଛ ପତ୍ର ଟୋଟାଲି ଭର୍ତ୍ତି ହେଇଯାଇଛି, ଯେହେତୁ ଶୀତ ଦିନ। ଏଇ ଜାଗାରେ ଯଦି ଆପଣ ଦେଖାଉଛି କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ପୁରା ଟୋଟାଲି 5 ମହଲା ଉଞ୍ଚାରେ ଏବେ ଛିଡ଼ା ହେଇଛୁ ପୁରା, ଯେମିତିକି ଜିନିଷ ପୁରା ଦେଖା
ଏଠି ସବୁ ବସିପାରିବେ ଆପଣ ସବୁ, ଯେତେବେଳେ ଫ୍ୟାମିଲି ସହିତ ଆସିବେ ଏଠି ବସିକି ଗପସପ କରିପାରିବେ।
ଲାଗୁଛି। ଆଉ ଟୋଟାଲି ଲେକ୍ଟା ବି ଏପଟେ ଦେଖାଗଲା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଠି ଆରାମସେ ଆପଣ ଫଟୋ ସେଲ୍ଫି ଫେଲ୍ଫି ନେଇପାରିବେ, ଡାଇରେକ୍ଟ ଫଟୋ ବି କାହାକୁ କହିକି ଉଠେଇ ପାରିବେ, ଏମିତି କିଛି ଜିନିଷ ଅଛି।
ପିଜୁଳି ଗଛ
ହେଇଛି ହେଇଛି ତ ଆମେ ସଫା କରିଦେଇଥାନ୍ତୁ।
ନା, ଛୋଟ ପିଜୁଳି ଗଛଟା। ଆଉ କ'ଣଟା ଆସୁଛି ବେ?
କ'ଣ ଆଉଛି ବା,
ହଁ, ହେଲିକପ୍ଟରଟା କି?
ଗୋଟେ କ'ଣ ଆଉଛି ଗୋଟେ,
ହଁ ବା, ହେଲିକପ୍ଟରଟା, ଏରୋପ୍ଲେନ୍ଟା କେଉଁଠି କାହିଁ ଦେଖାଯାଉନି କିଛି।
ମତେ ବି ଦେଖାଯାଉନି। ସେ ଉପର ଦେଇ ପଳେଇଲାଣି।
ଏଇଠି ଯାଉଛି
ଏଇ ପା, ଏଇ ଦେଖାହେଲା, ଏଇ ଉପରକୁ ସେପଟେ ପଳେଇଲା ମୁଣ୍ଡରେ, ବହୁତ ଉଞ୍ଚାରେ ଯାଉଛି ଏରୋପ୍ଲେନଟା।
କାଇଁ? ହଁ, ସେତେବେଳଠୁ ସେଇଟା ଏମିତି ଘଁ ଘଁ ହେଉଛି। ଆଉ କ'ଣ, ଭାଲୁ ସେଠି ବସିଛି ଦୁଇଟା।
ହଁ,
ଆରେ ଏଗୁଡ଼ା କ'ଣ କି ଫଳ ଇଏ?
ବେଙ୍ଗ ଗୁରା ଚାରିଆଡ଼େ, ଏବେ ମାଛ ବି ବଦଳରେ ବେଙ୍ଗ ଅଛି।
ଆରେ ଇଏ କ'ଣ, ଇଏ କି ଗଛ ଦେଖୁନ, କ'ଣ ଏଗୁଡ଼ା?
ହଁ,
ହେଇ ହେଇ କଣ୍ଟା କଣ୍ଟା ଅଛି।
ଇଏ କଣ ପାନପତ୍ର ଭଳିଆ ଚିତ୍ରଟା ହେଇଛି।
ହଁ, ସେଟା ପାନପତ୍ର ଭଳିଆ, କିନ୍ତୁ କଣ୍ଟା କଣ୍ଟା କ'ଣ ଗୋଟେ ଅଛି ତା ଭିତରେ।
ପାନପତ୍ର ଭଳିଆ।
ହଁ, ପୁଳାଏ ହେଇଛି ସେଠି।
ଇ କ'ଣ ଫଳ? କ'ଣ କି ଫଳ କେଜାଣି?
ଫଳ ତ କିଛି ଜାଣି ହଉନି।
ଏଟା ଅଦ୍ଭୁତ ଅଦ୍ଭୁତ ଟାଇପର ଫଳ ଆମେ ଦେଖିବାକୁ ପାଉଛୁ।
ଅଦ୍ଭୁତ ରକମ ସବୁ ଦେଖୁଛୁ ଏଠି।
ଫଳ ଦେଖନ୍ତୁ, ପୁରା ଅଦ୍ଭୁତ ଟାଇପର ଫଳ।
ଆରେ ଏଇଠି ବା ଅଛି।
ହଁ।
ଏଇଟା କ'ଣ ଏଇଠି ଥିଲା?
ନା, ଏଇଟା ଆଉ ଗୋଟେ। ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ସେପଟେ ଗୋଟେ।
ଏବେ ସେଇଠି ବି।
ହୁଁ।
ଓଇ।
ଓହୋ, ଯାହା ହଉ।
ଇଏ ତଥାପି କେତେ 500 ବର୍ଷ ତଳର ହବନି?
ଇଏ ଆଉ ଗୋଟେ ଗୁମ୍ଫାରେ ଆସିବା ଭିତରେ ପହଞ୍ଚିଗଲୁ। 500 ବର୍ଷ ତଳର ଏଇ ଗୁମ୍ଫା ଦେଖନ୍ତୁ, ପୁରା ଟୋଟାଲି ପୁରା ହେଇକି ଅଛି। ଆମେ ଯେହେତୁ ଲୋକଙ୍କୁ ଟିକେ ଜଷ୍ଟ ପଚାରିଥିଲୁ ଆଗେଇକି, ତ ସେ କହିଥିଲେ ମାନେ ଗୁମ୍ଫାଟା ଆଗରୁ ବୋଧେ ମତେ ଲାଗୁଛି ବାଟ ବାଟ ଥିଲା। ଏଇଟା ଗୋଟେ ସୁଡ଼ଙ୍ଗ ଥିଲା, କାହିଁକିନା ଏଇ ତଳେ ଗୋଟେ ବାଟ ଥିଲା, ଗୋଟେ ସୁଡ଼ଙ୍ଗ ଗୋଟେ ଥିଲା।
ହଁ, ଏଇଟା ଦେଖ ଇଏ।
ହେଲା,
ନାଇଁ, ଏଇଟା ହଉଛି ସେପଟକୁ ଯିବାକୁ ମାନେ।
ମାନେ ଗୁମ୍ଫା ଅଛି ମାନେ ନିହାତି ସୁଡ଼ଙ୍ଗ ଥିବ।
ନାଇଁ, ତାମାନେ ସେପଟେ କିଛି ଗୋଟେ ଘର ଦବିକି ଅଛି।
ହଁ, ମାଟି ତଳେ।
ମାନେ ମାଟି ତଳେ। ନହେଲେ ଏଇ ଗେଟ୍ଟା କୋଉଠୁ ଆସିଲା? ଏଇ ଗେଟ୍ ବହୁତ ପୁରୁଣା।
ହଁ, ଏଇ ବହୁତ ପୁରୁଣା। ତାପରେ ଗୁମ୍ଫାଟେ ଥିଲା, ଏପଟେ ବାଟ ବି ଥିଲା।
ବାଟ ଅଛି।
ହେଲା, ଏଇଟା ଗେଟ୍ଟା ତାଲା ପଡିଛି ମାନେ ଗୋଟେ ବାଟ ବି ୟା ଭିତରେ ଅଛି।
ହଁ, ଏଇଠି ଏ ତାଲା ତ ଏବେ ପଡ଼ିଛି, କିନ୍ତୁ ଏ ଗେଟ୍ଟା ବହୁତ ପୁରୁଣା ଲାଗୁଛି।
ହେଲା, ହଁ ବା।
ଇଏ ତଥାପି କେତେ 500 ବର୍ଷ ତଳର ହବନି?
ଇଏ ଆଉ ଗୋଟେ ଗୁମ୍ଫାରେ ସେ ଭିତରେ ପହଞ୍ଚିଗଲୁ। 500 ବର୍ଷ ତଳର ଏଇ ଗୁମ୍ଫା ଦେଖନ୍ତୁ, ପୁରା ଟୋଟାଲି ପୁରା ହେଇକି ଅଛି। ଆମେ ଯେହେତୁ ଲୋକଙ୍କୁ ଟିକେ ପଚାରିଥିଲୁ ଆଗେଇକି, ତ ସେ କହିଥିଲେ ମାନେ ଗୁମ୍ଫାଟା ଆଗରୁ ବୋଧେ ମତେ ଲାଗୁଛି ବାଟ ଫାଟ ଥିଲା। ଏଇଟା ଗୋଟେ ସୁଡ଼ଙ୍ଗ ଥିଲା, କାହିଁକିନା ଏଇ ତଳେ ଗୋଟେ ବାଟ ଥିଲା, ଗୋଟେ ସୁଡ଼ଙ୍ଗ ଗୋଟେ ଥିଲା।
ହଁ, ଏଇଟା ଦେଖ ଇଏ।
ହେଲା,
ନାଇଁ, ଏଇଟା ହଉଛି ସେପଟକୁ ଯିବାକୁ ମାନେ।
ମାନେ ଗୁମ୍ଫା ଅଛି ମାନେ ନିହାତି ସୁଡ଼ଙ୍ଗ ଥିବ।
ନାଇଁ, ତାମାନେ ସେପଟେ କିଛି ଗୋଟେ ଘର ଦବିକି ଅଛି।
ହଁ, ମାଟି ତଳେ।
ମାନେ ମାଟି ତଳେ। ନହେଲେ ଏଇ ଗେଟ୍ଟା କୋଉଠୁ ଆସିଲା? ଏଇ ଗେଟ୍ ବହୁତ ପୁରୁଣା।
ହଁ, ଏଇ ଗେଟ୍ ବହୁତ ପୁରୁଣା। ତାପରେ ଗୁମ୍ଫାଟେ ଥିଲା, ଏପଟେ ବାଟ ବି ଥିଲା।
ବାଟ ଅଛି ବା।
ହେଲା, ଏଇଟା ଗେଟ୍ଟା ତାଲା ପଡିଛି ମାନେ ଗୋଟେ ବାଟ ବି ୟା ଭିତରେ ଅଛି।
ହଁ, ଏଇଠି ଗେଟ୍ ଏ ତାଲା ତ ଏବେ ପଡ଼ିଛି, କିନ୍ତୁ ଏ ଗେଟ୍ଟା ବହୁତ ପୁରୁଣା ଲାଗୁଛି ମତେ କାହିଁ।
ହେଲା, ହଁ ବା। ହଁ, ଗେଟ୍ଟା ତ ବହୁତ ପୁରୁଣା। ଗେଟ୍ଟା ଦେଖା ତ ଭାଙ୍ଗି ଭୁଙ୍ଗି ସେ ରଷ୍ଟ ହେଇଗଲାଣି।
ହୁଁ।
ମାନେ କେତେ ବର୍ଷର ଗେଟ୍ କହିଲ?
ସେ କାହିଁକିନା ଇଏ ସବୁ ମ୍ୟାଟେରିଆଲ, ଇଏ ସବୁ ମ୍ୟାଟେରିଆଲ ଏବେ ଦିଆହେଇଛି, କିନ୍ତୁ ତାର ଯୋଉ ବେସ୍ଟା ବହୁତ ପୁରୁଣା ଅଛି।
ହଁ ବା। ଏଇ ଯୋଉ ମ୍ୟାଟେରିଆଲଟା। ହଁ, ଏଇ ବେସଟା ତାର ଯୋଉ ଆଙ୍ଗଲଟା ପୁରା ବହୁତ ପୁରୁଣା ଆଉ।
ହୁଁ। ତାପରେ ଦେଖୁଛ ଏ କେମିତି ଫାଟିକି ଅଛି ବେ।
ହଁ ବା, କେତେବେଳେ ଗଳି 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 ପଡିବ କହିହବନି କିଛି ନା।
ଏପଟକୁ ପଳେଇ ଆସେ, ଗଳି ଗାଳି ପଡ଼ିବ। ହୁଁ। ଏଇଭଳିଆ ଅଛି ଆଉ କଣ।
ଏଇଭଳିଆ ସବୁ ସିଷ୍ଟମରେ ଅଛି, ଏଇ ସବୁ ଜିନିଷ ଚାଲିଛି ଆଉ। ଲୋକ କିଛି ଜାଣିନାହାନ୍ତି, ଯୋଉଠି ଟିକେ ଏମିତି ଦେଖିବେ ମାନେ ଏଇ ଜାଗା ଗାରାଗାରି ଷ୍ଟାର୍ଟ ଆଉ।
ସେଇଠି ଗାରାଗାରି ଷ୍ଟାର୍ଟ ଆଉ।
ହଁ, ଗେଟ୍ଟା ତ ବହୁତ ପୁରୁଣା। ଗେଟ୍ଟା ଦେଖା ତ ଭାଙ୍ଗି ଭୁଙ୍ଗି ସେ ରଷ୍ଟ ହେଇଗଲାଣି। ମାନେ କେତେ ବର୍ଷର ଗେଟ୍ କହିଲ?
କାହିଁକିନା ଇଏ ସବୁ ମ୍ୟାଟେରିଆଲ, ଇଏ ସବୁ ମ୍ୟାଟେରିଆଲ ଏବେ ଦିଆହେଇଛି, କିନ୍ତୁ ତାର ଯୋଉ ବେସ୍ଟା ବହୁତ ପୁରୁଣା ଅଛି।
ହଁ ବା। ଏଇ ଯୋଉ ମ୍ୟାଟେରିଆଲଟା। ହଁ, ଏଇ ବେସଟା ତାର ଯୋଉ ଆଙ୍ଗଲଟା ପୁରା ବହୁତ ପୁରୁଣା ଆଉ।
ହୁଁ। ଦେଖୁଛ ଏ କେମିତି ଫାଟିକି ଅଛି ବେ।
ହଁ ବା, କେତେବେଳେ ଗଳି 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 ପଡ଼ିବ କହିହବନି କିଛି ନା।
ଏପଟକୁ ପଳେଇ ଆସେ, ଗଳି ଗାଳି ପଡ଼ିବ। ହୁଁ। ଏଇଭଳିଆ ଅଛି ଆଉ କଣ।
ଏଇଭଳିଆ ସବୁ ସିଷ୍ଟମରେ ଅଛି, ଏଇସବୁ ଜିନିଷ ଚାଲିଛି ଆଉ। ଲୋକ କିଛି ଜାଣିନାହାନ୍ତି, ଯୋଉଠି ଟିକେ ଏମିତି ଦେଖିବେ ମାନେ ସେଇଠି ଷ୍ଟାର୍ଟିଂରୁ ଦେଖେଇଥିଲୁ, କିନ୍ତୁ ତା ଭିତରେ ପଶିନଥିଲୁ। ଏବେ ତା ଏଣ୍ଟ୍ରି କରିବା।
ଚାଲନ୍ତୁ କଟେଜ ଦେଖିବା।
କଟେଜ କେତେଟା ଅଛି ନିହାତି ଚାଲନ୍ତୁ ଦେଖିବା କଟେଜ ବି କେତେଟା ଅଛି। ଆମେ ଦେଖି ଗୋଟେ କଟେଜ, ଏ second cottage, third cottage, fourth, fifth, ଏମିତି ସବୁ କଟେଜ ଆ ଭିତରେ ଭର୍ତ୍ତି ଅଛି।
କ'ଣ ସେ ବାମ୍ବୋ କଟେଜ ହେଇଛି ଦେଖିବା ଟିକେ। କେତେଟା କଟେଜ ଅଛି ଟିକେ ଦେଖିବା।
ଚାଲନ୍ତୁ ଭିତରେ ଦେଖିବା। ଏସି ଫେସି ବି ଫିଟିଂ ହେଇଛି କଟେଜରେ, ପୁରା ବାମ୍ବୋ କଟେଜ ଏଠି ଟୋଟାଲି।
ସବୁ ଅଛି ଆଉ ବ୍ୟବସ୍ଥା ଅଛି ସବୁ ଆଉ।
ହଁ, ଏଇଟା ବାମ୍ବୋ କଟେଜ ଅଛି ଅଲରେଡ଼ି। ତା ଭିତରେ ସବୁ ସିଷ୍ଟମେଟିକାଲି ଅଛି। ଏଠି ବାଟ କୋଉପଟେ? ଏଇପଟେ ବାଟ, ଏଇପଟେ ଏ ରୋଡ ଯୋଉପଟେ ହେଇଛି ସେଇପଟେ ଆପଣ ଯିବେ, ସେଇପଟେ ବାଟଟା ଅଛି।
ବାଟ ସେପଟେ। ଏଇଟା ବାମ୍ବୋ କଟେଜ। କ୍ୟାମେରା ଫ୍ୟାମେରା ଫ୍ୟାସିଲିଟି ବି ଅଛି ସବୁ।
ସବୁ ଫ୍ୟାସିଲିଟିସ୍ ଅଛି।
ହଁ।
ତ ଏଇଟା ଦେଖନ୍ତୁ ଆପଣମାନେ। ତ ଏବେ ଏଇଠି ତାପରେ ତାର ପଡ଼ିକି ରହିବା
ଆରେ ତା ଭିତରେ ଲୋକ ଅଛନ୍ତି ବେ।
ବୁକ୍ କରିକି ରହିବେ ସେଠି।
ସବୁ ପ୍ରୋସେସିଂ ଚାଲିଛି ଅଲରେଡ଼ି।
ବୁକ୍ କରିକି ରହିବେ।
ଦେଖନ୍ତୁ, ଏସବୁ ବାମ୍ବୋ କଟେଜ ଅଛି, 1 2 3 4 5ଟା ଖଣ୍ଡେ ଅଛି ଆଉ।
ଆଉ ଏଇଟା ବି ଅଲରେଡ଼ି ଆପଣଙ୍କର ବାମ୍ବୋ କଟେଜ ରହିବ। ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବ୍ୟୁଟିଫୁଲ ଲାଗୁଛି।
ସେପଟେ ଦୁଇଟା ଅଛି। ଏଇଠି ଆପଣ ଆସିବେ।
ଆସିବେ, ଫିଲ୍ କରନ୍ତୁ। ସେଥିପାଇଁ ଶୀତ ଦିନରେ ଏତେ ବଢ଼ିଆ ପାଗରେ ଆମେ ଆସି ପହଞ୍ଚିଛୁ ଯେତେବେଳେ ଏଇ ଜାଗାରେ ବାମ୍ବୋ କଟେଜ ବଢ଼ିଆ ଲାଗୁଛି। ଆଉ ଉପରକୁ ଯିବା, ଆସ, ଉପରକୁ ଯିବା, ଉପରକୁ ଯିବା।
ହୁଁ, ଭଲ ଅଛି।
ଦେଖନ୍ତୁ, ଏଠି ବାମ୍ବୋ କଟେଜ ଅଛି। ଦେଖନ୍ତୁ, ଲୁମିନସ୍ ବ୍ୟାଟେରୀ ବି ଲାଗିଛି, ବ୍ୟାଟେରୀ ଫିଟିଂ ହେଇଛି। ଏଠି ଗେଟ୍ ବି ତାର ଅଛି ଅଲରେଡ଼ି, ତାଲା ପଡ଼ିଛି। ଏବେ ଯେତେବେଳେ ଲୋକ ରହିବେ ସେତେ ଖୋଲା ହେଇଯିବ।
ଏଠି
ବାମ୍ବୋ କଟେଜଟା ବଢ଼ିଆ ହେଇଛି। ହେଲା, ଏଠି ବି ଗୋଟେ କଟେଜ ଅଛି।
ପୁରା ଟୋଟାଲି ବାମ୍ବୋ।
ଏଠି ଚାଲନ୍ତୁ, ଉପରକୁ ଯିବା, ଦେଖିବା।
700 ପଡ଼ୁଛି ପର୍ ନାଇଟ୍ ନା?
24 ଘଣ୍ଟା।
ହଁ, 24 ଘଣ୍ଟା ପାଇଁ।
ଦିନ
ମାନେ ଆଜି 10ଟା ହେଲେ କାଲି 10ଟା ବେଳକୁ ଆଉ।
ପର ପର୍ସନ୍, ପର ପର୍ସନ୍ ପାଇଁ ନା କପୁଲ?
କପୁଲ।
କପୁଲ ପାଇଁ 3700।
ହୁଁ।
କପୁଲ ପାଇଁ ମାନେ
3700, ଖାଇବା ପିଇବା ସବୁ, ମାନେ ବ୍ରେକଫାଷ୍ଟ ଆପଣ ଲଞ୍ଚ ଫଞ୍ଚ ସବୁ।
କପୁଲ ଆସ କି ତମେ ଯିଏ ଆସ।
କିନ୍ତୁ 3700 ଆଉ କ'ଣ, ଚାରି ଜଣ ହେଲେ ବି ହେବ ଆଉ କ'ଣ।
ସେଟା ଅନଲାଇନ୍।
4 ଜଣ ହେଲେ ବି ହବ, 5 ଜଣ ହେଲେ ବି ହବ।
ହଁ,
ଅନଲାଇନ୍ ବୁକିଂ ହେଉଛି ଆଉ।
Online booking. ଆଚ୍ଛା, ଟିକେ ଭିତରଟା ଦେଖେଇ ହେବ ଭିଡ଼ିଓରେ?
ଅନଲାଇନ୍
ଦେଖି ହେବ ତ?
ଧନ୍ୟବାଦ।
ଟିକେ ଟିକେ ଯାଉ, ଚାଲ।
ଟିକେ ରହିଯାଆନ୍ତୁ ଟିକେ।
ମାନେ ଜୋତା
ଦେଖନ୍ତୁ, ଆପଣମାନେ ବେଡ୍ ଏମିତି ପାଇପାରିବେ। ଟୋଟାଲି ବେଡ୍ ଏମିତି ଅଛି, ପୁରା ଲକ୍ଜରିୟସ୍, ପୁରା ଟୋଟାଲି ଲକ୍ଜରିୟସ୍ କଟେଜ ପାଇପାରିବେ ଏଠି।
2 ଜଣ ପାଇଁ ବେଡ଼,
ଟୋଟାଲି ବାମ୍ବୋ କଟେଜ, ଏଇଟା ପୁରା ଓରିଜିନାଲ ବାମ୍ବୋ।
ଏସି ଫେସି ବି ଲାଗିଛି ସବୁ।
ଦେଖନ୍ତୁ, ଓରିଜିନାଲ ବାମ୍ବୋ ଏଇଟା ପୁରା ଲାଗିଛି। ଆଉ ଏଠି ସୁଇଚ୍ ବି ତାର ସେଟିଂ ଅଛି।
ଏସି ଲାଗିଛି, ଫ୍ୟାନ୍ ଲାଗିଛି, ପବନ ତ ଏମିତି ନର୍ମାଲ ଇଏ ହେଉଛି।
ହଁ, ଏସି ବି ଲାଗିଛି, ଫ୍ୟାନ୍ ବି ଲାଗିଛି, ବାଥରୁମ୍ ବି ଅଛି ଏଠି, ବାଥରୁମ୍ ବି ଅଛି।
ହଁ, ବାଥରୁମ୍ ବି ସିଷ୍ଟମ୍ ଅଛି।
ବାଥରୁମ୍ ଏଇ ଡାହାଣ ପଟେ ବାଥରୁମ୍ ଅଛି। ଚପଲଟା ଖୋଲି ଯାଉନ, ଯାଅ ଦେଖିକି ପଳେଇ ଆସ। ବାଥରୁମ୍ ବି ଅଛି,
ତଳ ଗୋଟା ନର୍ମାଲ ଅଛି, ବାକି କିନ୍ତୁ ସବୁ ବାମ୍ବୋ ଅଛି।
ସବୁ ବଢ଼ିଆ ଅଛି। ହଁ, ଟୋଟାଲି ସାଇଡ୍ ପଟଟା ଟୋଟାଲି ବାମ୍ବୋ।
ଏଇଟା ତ ଝରକା ଅଛି ଆଉ କ'ଣ।
ତଳଟା କ'ଣ, ତଳ ଫ୍ଲୋରଟା କ'ଣ ପଡ଼ିଛି?
ନାଇଁ,
ଏଇଟା କ'ଣ ସିମେଣ୍ଟ?
ତଳଟା ସିମେଣ୍ଟ ଅଛି,
ତଳଟା ସିମେଣ୍ଟ ଅଛି ନା, ଆଉ ସବୁ ବାମ୍ବୋ।
ଆଉ ସବୁ ମାନେ ବାମ୍ବୋ।
ମାନେ ବଢ଼ିଆ, ମାନେ ଆପଣଙ୍କୁ ବଢ଼ିଆ ଫିଲ୍ ଆସିବ ଏତେ କଟେଜ ଭିତରେ।
ବାକି ଏସବୁ ବାଥରୁମ୍ ଅଛି ଆଉ।
କଟେଜଟା ବଢ଼ିଆ। ଏଇଟା ଟୋଟାଲି ବାମ୍ବୋରେ ତିଆରି। ଏ ଗେଟ୍ଟା ବି ତାର ବାମ୍ବୋରେ।
ଇଏ ଆପଣଙ୍କର ବାଥରୁମ୍ ସବୁ ଅଛି ଫ୍ୟାସିଲିଟି।
ବାମ୍ବୋରେ ତାର ଜିନିଷ ତାର ଏତେ ବଢ଼ିଆ ସିଷ୍ଟମ୍ ଆମ ଓଡ଼ିଶାରେ ଅଛି ତ, ଯୋଉଟାକି ଆପଣମାନେ ଆସିକି ବଢ଼ିଆ ସେ ଉପଭୋଗ କରିପାରିବେ, ତାର ପ୍ରକୃତିର ମାନେ ମଜା ବି ଉଠେଇ ପାରିବେ।
ଆରେ ବାଥରୁମ୍ ଭିତର ବି ବାଉଁଶ, ଛାଡ଼। ଏସବୁ ଆର୍ଟ ବି ହେଇଛି ବଢ଼ିଆ, ବାମ୍ବୋ ଆର୍ଟ।
ଏଠି ରହିକି ବି ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, ବେଡ୍ ବି ବଢ଼ିଆ ବେଡ୍ ପଡ଼ିଛି, ନିଦ ବି ବଢ଼ିଆ ହବ ଏଠି ଏ ଜାଗାରେ।
ଏଇଠି ଆସିଲେ ଏଇପଟୁ ଏମିତି ଟିକେ ମାନେ ମଜା ନେଇପାରିବେ ଆଉ କ'ଣ ପବନର।
ଆଉ ସେପଟେ ମଜା ନେବେନି?
ସେପଟେ ମଜା ନେବେ, ସେପଟେ ମଶା କାମୁଡ଼ିବା ସନ୍ଦେହ। ବର୍ତ୍ତମାନ ସରିଗଲା ବୁଲାବୁଲି, ବର୍ତ୍ତମାନ ଚାଲନ୍ତୁ ଯିବା, ବାହାରିଲୁ ଆମେ।
ଆଉ ଟିକେ ଡେଭଲପମେଣ୍ଟ ଦରକାର ଆଉ।
ହଁ।